ୱେଷ୍ଟବେଙ୍ଗଲ ପଶ୍ଚିମବଙ୍ଗର ରାଜନୈତିକ ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖାଯିବାକୁ ଯାଉଛି, କାରଣ ଶପଥ ନେବାକୁ ଯାଉଛନ୍ତି ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ। ଆଉ ଏଥିପାଇଁ ଶୁଭେନ୍ଦୁ ଅଧିକାରୀଙ୍କ ନାଁ ମଧ୍ୟ ଚୂଡାନ୍ତ ହୋଇଛି। ତେବେ ଶପଥ ଗ୍ରହଣ ପାଇଁ କୋଲକାତାର ଐତିହାସିକ ବ୍ରିଗେଡ ପରେଡ ଗ୍ରାଉଣ୍ଡରେ ଏକ ବିରାଟ ସଭାର ଆୟୋଜନ କରାଯାଉଛି। 50,000 ସିଟ୍ ସହ 10,000 ନିମନ୍ତ୍ରଣ ଏବଂ 20ଟି ଥିମ୍ ଗେଟ୍ ଆଉ ଲକ୍ଷାଧିକ ଲୋକଙ୍କ ଜନସମୁଦ୍ର ପାଇଁ ଜୋରଦାର ପୁରା ପ୍ରସ୍ତୁତି ସରିଛି। ତେବେ ଏଠି କହି ରଖୁଛୁ ଯେ ନିର୍ବାଚନ ସରିବା ପରେ ସବୁଠୁ ଚର୍ଚ୍ଚାରେ ଥିଲା ପଶ୍ଚିମବଙ୍ଗ। ଯଦିଓ ଭାରତୀୟ ଜନତା ପାର୍ଟି ବିପୁଳ ପରିମାଣ ଭୋଟ ପାଇ ବିପୁଳ ପରିମାଣରେ ବିଜୟ ଲାଭ କରିଥିଲା, କିନ୍ତୁ ବିଜେପି କାହାକୁ ମୁଖ୍ୟମନ୍ତ୍ରୀ କରିବ, କିଏ ହେବ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଏକ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା। କିନ୍ତୁ ଏହାରି ଭିତରେ ସବୁ ଆଲୋଚନା ପର୍ଯ୍ୟାଲୋଚନାର ଅନ୍ତ ଘଟିଛି ଆଉ ଶୁଭେନ୍ଦୁ ଅଧିକାରୀ ହେବେ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଯେତେବେଳେ ପଶ୍ଚିମବଙ୍ଗରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ଶୁଭେନ୍ଦୁ ଅଧିକାରୀ, ଏଥିପାଇଁ ପୁରା ପ୍ରସ୍ତୁତି ସରିଛି। କୋଲକାତାର ବ୍ରିଗେଡ ପରେଡ ଗ୍ରାଉଣ୍ଡରେ ଉତ୍ସବ ମୁଖର ହୋଇ ଉଠିଛି କୋଲକାତା ସହର, କାରଣ ପଶ୍ଚିମବଙ୍ଗର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ଶୁଭେନ୍ଦୁ ଅଧିକାରୀ। ତେବେ ଏହି ସମାରୋହକୁ ନେଇ ପାର୍ଟି କର୍ମୀ ଏବଂ ଅଧିକାରୀମାନେ ଦିନ ରାତି ପ୍ରସ୍ତୁତ ଚଳାଇଛନ୍ତି। ସେଠାରେ 50,000 ଜଣଙ୍କୁ ବସିବା ପାଇଁ ବିଶାଳ ୱାଟର ପ୍ରୁଫ ହ୍ୟାଙ୍ଗର ଟେଣ୍ଟ ଲଗାଯାଇଛି। ପ୍ରାୟ 10,000 ବିଶିଷ୍ଟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ ପତ୍ର ମଧ୍ୟ ପଠାଯାଇଛି। ତେବେ ଜିଲ୍ଲା ଅନୁସାରେ 20ଟି ଥିମ୍ ଭିତ୍ତିକ ପ୍ରବେଶ ଦ୍ୱାର ମଧ୍ୟ ତିଆରି ହୋଇଛି। ଏହି ଦ୍ୱାର ଗୁଡ଼ିକ ନିକଟରେ ପାରମ୍ପରିକ ବେଙ୍ଗଲୀ ଖାଦ୍ୟ ମଧ୍ୟ ଷ୍ଟଲ ଖୋଲାଯିବ, ଯେଉଁଥିରେ ଝାଲମୁଢି ରହିବ, ରସଗୋଲା ରହିବ, ସନ୍ଦେଶ ଆଦି ସ୍ୱାଦିଷ୍ଟ ଖାଦ୍ୟ ମଧ୍ୟ ମିଳିବ। କାରଣ ପାର୍ଟି କର୍ମୀମାନେ ଆଶା କରୁଛନ୍ତି ଯେ ଏହି ଖୋଲା ଆକାଶ ତଳେ ବିରାଟ ଶପଥ ଗ୍ରହଣ ଉତ୍ସବରେ ପ୍ରାୟ 1 ଲକ୍ଷ ଲୋକ ଉପସ୍ଥିତ ରହିବେ। ଏ କାର୍ଯ୍ୟକ୍ରମରେ ବଙ୍ଗର ସଂସ୍କୃତି ପରମ୍ପରାକୁ ବିଶେଷ ଭାବେ ପ୍ରଦର୍ଶିତ କରାଯାଉଛି, ଯେମିତିକି ଛଉ ନୃତ୍ୟ, ଗମିରା, ବାଉଲ ଗାନ ଏବଂ ଟେରାକୋଟା କଳା, ଦକ୍ଷିଣେଶ୍ୱର କାଳୀ ମନ୍ଦିର ପ୍ରେରିତ ସଜ୍ଜା ଏବଂ ସୁନ୍ଦରବନ ଥିମ୍ ସମ୍ପୂର୍ଣ୍ଣ ଭାବେ ସଜା କରାଯିବ। ତେବେ ରବୀନ୍ଦ୍ରନାଥ ଟାଗୋର, ବଙ୍କିମ ଚନ୍ଦ୍ର ଚାଟୋପାଧ୍ୟାୟଙ୍କ ଭଳି ବଙ୍ଗାଳୀ ମହାନ ବ୍ୟକ୍ତିତ୍ୱଙ୍କ ମଧ୍ୟ ଫଟୋ ପ୍ରଦର୍ଶିତ କରାଯିବ। ପ୍ରସ୍ତୁତି ଦାୟିତ୍ୱରେ ଥିବା ବିଜେପି କର୍ମୀ ମନୋଜ ପାଣ୍ଡେ କହିଛନ୍ତି ଏନେଇ ଯେ ତୃଣମୂଳ କଂଗ୍ରେସ ଆମକୁ ବଙ୍ଗ ବିରୋଧୀ କହି ଆସୁଥିଲା। ଆଜି ଆମେ ପ୍ରମାଣ କରିଛୁ ଯେ ବଙ୍ଗାଳୀ ସଂସ୍କୃତି ପ୍ରତି ଆମର କେତେ ଶ୍ରଦ୍ଧା ଓ ଭଲ ପାଇବା ଅଛି। ଏହା ଏକ ଅନନ୍ୟ କାର୍ଯ୍ୟକ୍ରମ ହେବ, ଯାହା କୋଲକାତା ପୁରୁଷାନୁକ୍ରମିକ ମାନେ ମନେ ରଖିବେ। ତେବେ ଶନିବାର ଦିନ ବର୍ଷା ଯେହେତୁ ସମ୍ଭାବନା, ହୁଏତ ବର୍ଷା ହୋଇପାରେ, ସେଥିପାଇଁ ତିନୋଟି ଅତି ବିରାଟ ଟେଣ୍ଟ ମଧ୍ୟ ଲଗାଯାଇଛି। ଏହି ଟେଣ୍ଟ ଗୁଡ଼ିକର ମୋଟ କ୍ଷେତ୍ରଫଳ ପ୍ରାୟ 400 ବର୍ଗ ମିଟର ହେବ ଏବଂ ସବୁ ଟେଣ୍ଟ ଭିକ୍ଟୋରିଆ ମେମୋରିଆଲ ଆଡକୁ ମଧ୍ୟ ମୁହଁ କରି ରହିବ। ତେବେ ମେନ୍ ଡାଇସ୍ ତିନି ଭାଗରେ ବିଭକ୍ତ ହେବ। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଏବଂ 21ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ବସିବେ। ତାପରେ ଦ୍ୱିତୀୟ ଭାଗରେ ରାଜ୍ୟପାଳ, ଶପଥ ପୋଡିୟମ ଓ ଦସ୍ତାବିଜ ସ୍ୱାକ୍ଷର ପାଇଁ ଟେବୁଲ ରହିବ। ତା ସହିତ ତୃତୀୟ ଭାଗରେ ନୂଆ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ରହିବେ। ଯେମିତିକି 1000 ବିଶେଷ ଭିଭିଆଇପି ନିମନ୍ତ୍ରିତଙ୍କ ପାଇଁ ପୃଥକ ବ୍ୟବସ୍ଥା ମଧ୍ୟ କରାଯାଉଛି, ଯେଉଁମାନଙ୍କ ମଧ୍ୟରେ ବିଚାରପତି, ଶିଳ୍ପପତି, ସାହିତ୍ୟିକ ଏବଂ ବିଭିନ୍ନ କ୍ଷେତ୍ରର ସେଲିବ୍ରିଟି ମାନେ ରହିବେ। ଏବଂ ଏହା ଛଡା 207 ଜଣ ବିଧାୟକ, 12 ଜଣ ସାଂସଦ ଏବଂ ବରିଷ୍ଠ ବିଜେପି ନେତାଙ୍କ ପାଇଁ ଅଲଗା ସିଟିଂ ତିଆରି ମଧ୍ୟ ହେଉଛି। ସୁରକ୍ଷାକୁ ମଧ୍ୟ ବିଶେଷ ଭାବେ ଧ୍ୟାନ ଦିଆଯାଉଛି, କାରଣ ସୁରକ୍ଷାକୁ ଦୃଷ୍ଟିରେ ରଖି ମଧ୍ୟ ମଇଦାନରୁ କୁକୁରମାନଙ୍କୁ ହଟାଇ ଦିଆଯାଇଛି। ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ 4000 ପୋଲିସ କର୍ମୀମାନେ ମୁତୟନ ହେଉଛନ୍ତି। ଏହା ଛଡା ଯଦି କହିବା, ପୁରା ଗ୍ରାଉଣ୍ଡକୁ 30ଟି ସେକ୍ଟରରେ ବିଭକ୍ତ କରାଯାଇଛି। ତା ସହିତ ପ୍ରତ୍ୟେକ ସେକ୍ଟରକୁ ଜଣେ ଡିସିପି କିମ୍ବା ଏସିପି ଅଧିକାରୀ ଦେଖାଶୁଣା କରିବେ। ଆଉ ଏ କାର୍ଯ୍ୟକ୍ରମ ସକାଳ 10ଟାରେ ଆରମ୍ଭ ହେବ, କିନ୍ତୁ ନିମନ୍ତ୍ରିତ ଓ ପାର୍ଟି କର୍ମୀମାନେ ଭୋରରୁ ଆସିବା ଆରମ୍ଭ କରିବେ, ଯେହେତୁ ଏହା ରବୀନ୍ଦ୍ରନାଥ ଟାଗୋରଙ୍କ ଜୟନ୍ତୀ ସେଦିନ ପଡୁଛି। ଆଉ ଏହି ଦିନ ପୁରା ସମାବେଶ ସ୍ଥଳରେ ବିଶେଷ କରି ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରଦର୍ଶିତ ହେବ। ଏହା ସହ ସମଗ୍ର ଅଞ୍ଚଳକୁ ଛାଉଣି କରାଯିବ, ଯଦି ବର୍ଷା ହୁଏ ତାହେଲେ ଯେମିତି କୌଣସି ପ୍ରଭାବ କାର୍ଯ୍ୟକ୍ରମ ଉପରେ ପଡିବ ନାହିଁ। ତେବେ ଶପଥ ସମାରୋହ ପରେ ନୂଆ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିଶିଷ୍ଟ ଅତିଥିଙ୍କ ସହିତ ରାଇଟର୍ସ ବିଲ୍ଡିଂ ଯିବେ। ସେଠାରୁ ଦ୍ୱିତୀୟ ମହଲାରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତାପରେ ସେ ବିଧାନସଭା ଅଭିମୁଖେ ଯିବେ। ବିଧାନସଭା ତାପରେ ସେଠାରୁ ତାଙ୍କର ନୂଆ ଚେମ୍ବର ପ୍ରସ୍ତୁତ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସେଠାରେ ଚଳାଇବେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।